କେନାଲ ଅଛି, ହେଲେ ପାଣି ଆସୁନି। ପୁରୀର ପିପିଲି ସବମାଇନର କେନାଲରେ ପାଣି ଆସୁନଥିବାରୁ ଏବେ ବି ବରଷାକୁ ଭରସା କରିବାକୁ ଚାଷୀ ବାଧ୍ୟ ହେଉଛି। ଏଥର ପାଣି ଅଭାବରୁ ଜମିରେ ରୁଆ ଧାନ ନଷ୍ଟ ହେବାକୁ ବସିଲାଣି। ଯେଉଁ କେତେ ଜଣ ବି ଘରୋଇ ଭାବରେ ପାଣି ଉଠାଇ ଚାଷ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ସେଥିରେ ବ୍ୟାପକ କ୍ଷତି ସହିଛନ୍ତି। ୧୫ ବର୍ଷ ଧରି ଲାଗି ରହିଥିବା ଏହି ସମସ୍ୟାକୁ କିନ୍ତୁ କ୍ୟାମେରା ପଛରେ ଅସ୍ୱୀକାର କରିଛନ୍ତି ଜଳସେଚନ ବିଭାଗ ଯନ୍ତ୍ରୀ।
ମାସେ କି ବର୍ଷେ ନୁହେଁ, ୧୫ ବର୍ଷ ହେଲା ପିପିଲିର ବେଲମରା ମାଇନର କେନାଲରେ ଆସୁନି ପାଣି। ବର୍ଷା ପାଣିରେ ଯାହା ଚାଷ ହୁଏ, ସେଥିରେ ସନ୍ତୁଷ୍ଟ ହେବାକୁ ଚାଷୀ ବାଧ୍ୟ। ଆଉ ଏଥର ତ ଧାନ ରୁଆ ସାରି ବିଲରେ ସାର ଦେଇ ସାରିବା ବେଳକୁ ଦାଉ ସାଜିଛି ବର୍ଷା। ଏପଟେ ଚାଷ ଜମି ଫାଟି ଆଁ କଲାଣି, ସେପଟେ କେନାଲ ଥାଇ ମଧ୍ୟ ଶୁଖିଲା ପଡ଼ିଛି। ଫଳରେ କେନାଲ ଉପରେ ନିର୍ଭର କରୁଥିବା ଗୋବର୍ଦ୍ଧନପୁର, ସୁଲତାନନଗର, ବେଲପଡ଼ା, ଭାଲିଆବିଲ, ଗାଁପଡ଼ା ଆଦି ଗାଁର ଚାଷୀମାନେ ସମସ୍ୟା ଭୋଗୁଛନ୍ତି। ରୁଆ ଓ ବୁଣା ଧାନ ନଷ୍ଟ ହେଲାଣି। ମରାମତି ନାଁରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି ସେଥିରୁ ଚାଷୀକୁ କୌଣସି ଲାଭ ମିଳୁନି। କାଗଜ କଲମରେ ହେଉଥିବା ମରାମତିର ତଦନ୍ତ ସହ ପାଣି ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଚାଷ ସମାଜ ପିଡ଼ିଆ ପକାଇ ଦେଉଛୁ, ପାଣି ନାହିଁ। ମଟର ଲାଗି କାଲି ପାଣି ବୁହା ହେବ। ଚାଷ ବା ବର୍ଷା ଡେରିରେ ହେଲା, ଚାଷ ଡେରିରେ ହେଲା, ରୁଆ ଡେରିରେ ହେଇକି ପିଡ଼ିଆ ପଡ଼ୁନି, ପଡ଼ିପାରୁନି, ଆଉ କ'ଣ ପାଣି ନାହିଁ। ଆଉ କେନାଲ ପାଣି ଜମା ଆସୁନି, ଗଲା ବର୍ଷ ନାହିଁ, ଏ ବର୍ଷ ନାହିଁ।
ଆପଣ ତ କେନାଲ ଅଛି? ଅସୁବିଧା କୋଉଠି ରହୁଛି?
ଅସୁବିଧା ତ କେନାଲ ତ ପାଣି ଆସୁନି, ଅସୁବିଧା କ'ଣ ଆଉ?
ଆଉ ବର୍ଷା ହେବ, ଆମେ ଧାନ କରିବୁ। ଧାନ ରୋଇ ଦେଇଛୁ, କିନ୍ତୁ ଏ ବର୍ଷା ପାଣିରେ ଆମେ ରୋଇ ଦେଇଛୁ, କିନ୍ତୁ କେନାଲ ପାଣି ରହିନୁ। କେନାଲ ହେଲାଣି ବୋଧେ ଦୀର୍ଘ 70 ମସିହାରୁ ବୋଧେ କେନାଲ ହେଲାଣି। କେନାଲ ସେତେବେଳେ ଯେତେବେଳେ 70 ମସିହା ଆରମ୍ଭ ହେଲା, ସେତେବେଳେ ପାଣି ଏପଟେ ପାସ୍ କରି ପଳାଉଥିଲା, ପାଣି ଯାଇ ସମ୍ପୂର୍ଣ୍ଣ ଗହୀର ମାଡ଼ୁଥିଲା। ବର୍ତ୍ତମାନ ଏବେ ଗହୀର ମାଡ଼ୁ ନାହିଁ।
ବର୍ଷ ବର୍ଷ ଧରି ପାଣି ଆସୁନଥିବା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ଅବସ୍ଥା ସୁଧୁରି ନଥିବା ଚାଷୀ ନେତା ଅଭିଯୋଗ କରିଛନ୍ତି। ସେପଟେ କେନାଲରେ ପାଣି ଯୋଗାଣ ଠିକ୍ଠାକ୍ ଚାଲିଥିବା ପିପିଲି ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି।
ଆମର ପାଣି ପଞ୍ଚାୟତ ଗଠନ ହେଇଛି। ପାଣି ପଞ୍ଚାୟତ ଯେଉଁ ଗଠନ ହେଇଛି, ଆମର ଏଠି ଚାଷୀ କେହି ପ୍ରେସିଡେଣ୍ଟ ସେକ୍ରେଟାରୀ ନାହାନ୍ତି। ତେଣୁକରି ପାଣି ଠିକ୍ସେ ପହଞ୍ଚି ପାରୁନି। ବହୁତ ଟଙ୍କା ଆସିଛି, ଦୁଇ ଦୁଇ ଥର ପାଣି ପଞ୍ଚାୟତ ହେଲାଣି, କିନ୍ତୁ ପାଣି ପହଞ୍ଚି ପାରୁନି ବିଲରେ। କିନ୍ତୁ ଜଳକର ଦେବାକୁ, ଜଳକର ଆଇଲା ଆସୁକୁ ଏଥର ଆମେ ବାଡ଼େଇବୁ, ନହେଲେ ରୋଡ଼ ଉପରେ ବସିବୁ। ଆଉ କ'ଣ କରିବୁ? ଆମର ତ ଧାନ ମଲାଣି, ଆଉ ଲୋକ କାହିଁ ଅପେକ୍ଷା କରିବୁ? ଆମେ ଦାଣ୍ଡରେ ବସିବୁ।
ଅଭିଯୋଗ କେନାଲ ଇରିଗେସନ ଡିପାର୍ଟମେଣ୍ଟର ହେଡ୍ ଯିଏ, ତାଙ୍କୁ ଦରଖାସ୍ତ କରିକି ଦିଆହେଇଥିଲା। ସେମାନେ ଆସି ଯେଉଁ ପ୍ରଥମରେ ବର୍ଷା ପ୍ରଥମରୁ ଆସି କ'ଣ ଟିକେ ସେ ମୁହଁରୁ ସଫା କରିଥିଲେ। ତାପରେ ଯେମିତିଆ ବର୍ଷା ହେଲା, ସେ ସବୁ କୁଆଡ଼େ ଛାଡ଼ି ଛୁଡ଼ିକି ଯାଇଛନ୍ତି, ଆଉ କିଏ ଦେଖାନାହାନ୍ତି।
ଆମର ଚାଷ କେମିତି ହେବ?
ଚାଷ ଯାହା ଭଗବାନଙ୍କ ଉପରେ ନିର୍ଭର। ଆଉ ଚାଷ ଆଉ କେମିତି, ଯଦି କେଉଁମାନଙ୍କର ଥିବ ବୋରିଂ ଫୋରିଂ, ସେ ତାଙ୍କର ଖର୍ଚ୍ଚାନ୍ତ ହୋଇକି ନିଜ କଳ ଫଳ ପକେଇକି ପାଣି ବୁହାଇବେ, ବଞ୍ଚେଇବେ, ନହେଲେ ଯେଉଁମାନଙ୍କର ସୁବିଧା ନାହିଁ ସେମାନେ ହତାଶ ହେବେ ଆଉ।
ଚଳିତ ବର୍ଷ ବନ୍ୟାରେ ପିପିଲି ବ୍ଲକର ୧୭୦୦ ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ଆକଳନ କରିଛି। ଆଉ ଯାହା ବି ଚାଷ ବର୍ତ୍ତି ଯାଇଛି, ତାହା ଜଳାଭାବରୁ ନଷ୍ଟ ହେବାର ଆଶଙ୍କା କରୁଛି ଚାଷୀ। ପୁରୀ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।